ନବରଙ୍ଗପୁରରେ ବୁଡ଼ିଗଲେ 3 ନାବାଳିକା। ଉମରକୋଟରେ ପୋଖରୀରେ ବୁଡ଼ି 2 ଭଉଣୀଙ୍କ ସମେତ 3 ମୃତ। ଗାଧୋଇବା ବେଳେ ଅଘଟଣ। ସେପଟେ କଟକ ମହାନଦୀରେ ଗାଧୋଇବା ବେଳେ ଭାସିଗଲେ ନାବାଳକ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତିବ ଓଡ଼ିଶା। 11ରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାତି ସାଙ୍ଗକୁ କଲବଲ କରିବ ଗୁଳୁଗୁଳି। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ। ଦିନ 3ଟା ସୁଦ୍ଧା କେରଳରେ 62.71% ମତଦାନ, ଆସାମରେ 75.91 ଏବଂ ପୁଡୁଚେରୀରେ 72.40% ଭୋଟିଂ। କୋରାପୁଟ ପୁଲିସକୁ ବଡ଼ ସଫଳତା। 1 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ହାତୀବାରି ଦେବତୀଗୁଡ଼ା ଗାଁ ପାର୍ଶ୍ୱ ଜଙ୍ଗଲରେ ଚଢ଼ାଉ। 2 ଟନ୍ରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଫେରାର ମାରିଲେ ଚାଲାଣକାରୀ। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ର ଛାନଭିନ୍। ନୂଆ ମାମଲା ସହ ଟ୍ୟାଗ୍ କଲା ଏନ୍ଆଇଏ। କିଏ ଓ କାହିଁକି ରାଜଧାନୀକୁ ଆଣିଥିଲା ବିସ୍ଫୋରକ? କୁଆଡ଼େ ଗଲା ଶେହନୱାଜର ମୁଖ୍ୟ ସହଯୋଗୀ? ଚାଲିଛି ଖୋଳତାଡ଼। ସିମେଣ୍ଟ ବ୍ୟବସାୟ ଉପରେ ଯୁଦ୍ଧର କରାଳ ଛାୟା। ରାଜ୍ୟରେ ହଠାତ୍ ବଢ଼ିଲା ସିମେଣ୍ଟ ଦର। 320 ଟଙ୍କାର ସିମେଣ୍ଟ ବସ୍ତା 345 ଟଙ୍କାରେ ବିକ୍ରି। ହନ୍ତସନ୍ତ ଗ୍ରାହକ। ଯୁଦ୍ଧବିରତି ପରେ ବି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ସାଉଦି ଆରବ ତୈଳ ପାଇପଲାଇନ୍ ଉପରେ ଇରାନର ମିସାଇଲ୍ ଆକ୍ରମଣ। କୁଏତ, ୟୁଏଇ ଉପରେ ଆଇଆର୍ଜିସିର ଡ୍ରୋନ୍ ମାଡ଼। ସେପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏପରି ହେଲେ କେତେ ଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ନଜର। ଏବଂ ଓଡ଼ିଶାର ଶକ୍ତି ଭିତ୍ତିଭୂମି କ୍ଷେତ୍ରରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ଖୋର୍ଦ୍ଧା ଭୁବନପୁରଠାରେ ପ୍ରାୟ 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3ଟି ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ 8ଟି ଟ୍ରାନ୍ସମିଶନର ଲୋକାର୍ପଣ। ବଢ଼ୁଥିବା ବିଦ୍ୟୁତ୍ ଚାହିଦା ପୂରଣ ହେବା ଆଶା।